ଅନଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡା ଦାସନାଳି ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଯୋଗୁଁ ବାଲି ବୋଝେଇ ଟ୍ରକ୍ ଟିପର ଜବତ କରିବା ସହ ୭ ଜଣଙ୍କୁ ତାଳଚେର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପ୍ରକାଶ ଥାଉକି, ଆଜି ଅପରାହ୍ନରେ ବେଆଇନ ଭାବେ ବାଲି ଲୋଡିଂ ହୋଇ ଚାଲାଣ ହେଉଥିବାର ଖବର ପାଇବା ମାତ୍ରେ ତାଳଚେର ଥାନା ଆଇଆଇସି ସତ୍ୟବ୍ରତ ରାଉତ ଓ ଥାନା ଷ୍ଟାଫ୍ ତୁରନ୍ତ ପହଞ୍ଚି ଚଢ଼ାଉ କରିବା ସହ ସେମାନଙ୍କ ଟିପି ଚାଲାଣ ତଦାରଖ କରିବା ପରେ ଜଣାପଡ଼ିଲା ଯେ ଟିପିରେ ତାରିଖ, କ୍ରମିକ ନମ୍ବର ଉପଲବ୍ଧ ହୋଇନଥିଲା ଓ ସେହି ଟିପି ଦେଖାଇ ବହୁତ ଥର ବାଲି ଚାଲାଣ କରିଛନ୍ତି। ଡ୍ରାଇଭର, ମ୍ୟାନେଜର ଓ ମାଲିକଙ୍କୁ ପଚରା ଉଚରା ପରେ ଜଣାପଡ଼ିଲା ଯେ ସେମାନେ ଏହି ବେଆଇନ କାର୍ଯ୍ୟ କରି ସନ୍ଥପଡା ଦାସନାଳି ଘାଟରୁ ବାଲି ଚାଲାଣ କରି ଲାଭବାନ ହୋଇଥାନ୍ତି। ତାଳଚେର ପୋଲିସ ବାଲିଘାଟର ମାଲିକ, ମ୍ୟାନେଜର ଓ ସମସ୍ତ ଡ୍ରାଇଭର, ହେଲ୍ପରମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଅନୁଗୁଳ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭ୍ୟାସ ସମାଚାର।